Arundhati Jewellers presents ଆଜିର ଖବର।
କୁଏତ ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ଡ୍ରୋନ୍ ଆଟାକ୍। ଏୟାରପୋର୍ଟର ରାଡାର ସିଷ୍ଟମ ଗୁରୁତର ଭାବେ କ୍ଷତିଗ୍ରସ୍ତ, ବିମାନ ସେବା ବାଧାପ୍ରାପ୍ତ। ଆକ୍ରମଣ ପଛରେ ଇରାନ କିମ୍ବା ସମର୍ଥିତ ଗୋଷ୍ଠୀର ହାତ ଥିବା କୁଏତର ଅଭିଯୋଗ। ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କ ଫାଙ୍କା ଗୁଳିଚାଳନା ଘଟଣାରେ ପିଏସ୍ଓ ନିଲମ୍ବିତ। ପ୍ରେମଚାନ୍ଦ ନାଗଙ୍କୁ ସସ୍ପେଣ୍ଡ ସହ ଟିଟଲାଗଡ଼ ଥାନାରେ ଆର୍ମସ ଆକ୍ଟରେ ମାମଲା ରୁଜୁ। ବିଧାୟକଙ୍କୁ ବି ନୋଟିସ୍। ରାମନବମୀ ଶୋଭାଯାତ୍ରାରେ ବିଧାୟକ ଫାଙ୍କା ଗୁଳି ଚଳାଇଥିବାର ଭିଡିଓ ହୋଇଥିଲା ଭାଇରାଲ। ଅଭିଯୋଗକୁ ନବୀନ ଜୈନଙ୍କ ଖଣ୍ଡନ। ବିଧାୟକଙ୍କ ଗିରଫ ଦାବି କଲା ବିଜେଡି। ଦିଲ୍ଲୀ ଗସ୍ତରେ ମୋହନ ମନମୋହନ, ବଢ଼ିଲା ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବେ। ମନ୍ତ୍ରୀ ଚୟନ ତାଲିକାରେ ମୋହର ଲଗାଇବା ଗସ୍ତର ମୁଖ୍ୟ ଲକ୍ଷ୍ୟ। ଖାଲି ପଡ଼ିଛି 6 ମନ୍ତ୍ରୀ ପଦ। ରେସ୍ରେ ଅଛନ୍ତି 10ରୁ ଅଧିକ ବିଧାୟକ। ନିଗମ ଓ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ମଧ୍ୟ ହୋଇପାରେ ଚୂଡ଼ାନ୍ତ। ମିଳୁନି ରନ୍ଧନ ଗ୍ୟାସ୍, ବଢୁଛି ଏଲ୍ପିଜି ଟେନସନ୍। ଭୁବନେଶ୍ୱର ବାଙ୍କିରେ ଟାଙ୍କି ଧରି ପ୍ରତିବାଦ। ଏଲ୍ପିଜି ସଙ୍କଟ ପଛରେ 5 ପ୍ରମୁଖ କାରଣ। ଯୋଗାଣରେ ବାଧା, ସଠିକ୍ ପରିଚାଳନା ଅଭାବରୁ କଳାବଜାରୀ ଅଭିଯୋଗ। ଏପଟେ ତେଜିଲା ରାଜନୀତି, ସରକାର ବିରୋଧୀ ମୁହାଁମୁହିଁ। ଅଧାରେ ରହିଲା ତୀର୍ଥଯାତ୍ରା। ଘାଟି ରାସ୍ତାର ଛକିଥିଲା ଯମ। ଦଶପଲ୍ଲାର ପୀଠଖାଇ ଘାଟି ନିକଟରେ ବସ୍ ଦୁର୍ଘଟଣା, 5 ମୃତ, 30 ଆହତ। 7 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। 50ରୁ ଅଧିକ ଯାତ୍ରୀଙ୍କୁ ନେଇ ବଲାଙ୍ଗୀର ହରିଶଙ୍କର ଯାଉଥିଲା ଟୁରିଷ୍ଟ ବସ୍। ଏବଂ ମଣିଷକୁ ରାସ୍ତା ମାଗିଲେ ହାତୀ। ରାସ୍ତାରେ ଗାଡ଼ି ଭିଡ଼ ମଧ୍ୟରେ ପାରି ହେଲେ। ଶହ ଶହ ସଂଖ୍ୟାରେ ଛିଡ଼ା ହୋଇଥିଲା ଟ୍ରକ୍। କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳର ଦୃଶ୍ୟ। ଭଦ୍ରାସାହି ରେମୁଳି ରାସ୍ତାର ରଣାଶଳ ଘାଟି ନିକଟରେ ହାତୀଙ୍କ ଚଳପ୍ରଚଳ।